ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଗୋଟେ କୋଡ଼ୁଆ, ଏଠି ଭଙ୍ଗା କୋଡ଼ୁଆଟା, କିନ୍ତୁ ଏଇଟା ଥିଲା, ପଡ଼ିଥିଲା। ତ ମୁଁ ଏଠି ଗାର୍ଡ଼େନ୍ ଗୋଲ୍ଡ, ଆମର ଯେଉଁ ହରି ସଞ୍ଜୀବନ ଅଛି, ତାକୁ ପ୍ରୟୋଗ କରିକି ଲଙ୍କା ଗଛ ଲଗାଇଥିଲି। ଦେଖନ୍ତୁ, ଲଙ୍କା ବି ଅଛି। ଗଛର ବୟସ ଯେହେତୁ ହେଲାଣି, ତ ବୁଢ଼ା ହେଲାଣି। ଏଥିରେ ଗୋଟେ ଫୁଲ ଗଛ ହେଇଥିଲା, ବହୁତ ବଢ଼ିଆ ଫୁଲ ଫୁଟିଲା। ତା ବାଦ ହଳଦୀ ଲଗାଇଥିଲି। ଦେଖନ୍ତୁ, ହଳଦୀର ଏଇଠି ଗୋଟେ ଅଛି ଅଲରେଡ଼ି ଗଛ, ଏଇଠି ଦେଖିପାରୁଥିବେ। ତା ବାଦ ଏଇଠି ଗୋଟେ ହଳଦୀ ଥରେ ଅଲରେଡ଼ି ମୁଁ କାଢ଼ିଲି, ଖୋଳିକି ଦେଖିବା ଯେ କେତେ ହଳଦୀ ହେଇଛି। ଏମିତି ଗୋଟେ ମାତ୍ର ଛୋଟ ଗୋଟେ ଲଗେଇଥିଲି ହଳଦୀ, କିଣିଥିଲି ଆଦିବାସୀ ମେଳାରୁ। ସେଇଟା ଯେହେତୁ ୟୁଜ୍ ହେଇପାରିଲାନି, ଆଣିକି ଏମିତି ଲଗେଇ ଦେଇଥିଲି ଏଥିରେ। ଦେଖନ୍ତୁ, ଗୋଟେ ଗଛରୁ କେତେ ଯା ହଳଦୀ ବା ଗୋଟେ ବୁଦାରୁ ବାହାରିଛି, ଏତକ ହଳଦୀ ବାହାରିଛି, ଭାଙ୍ଗି ଭୁଙ୍ଗି ଗଲା ଖୋଳା ଭିତରେ। ତ ମୋର ଆଇଡ଼ିଆ ନଥିଲା ଯେ ଏତେ ବାହାରିବ ବୋଲି। ତ ଆମେ ଭାବନ୍ତୁ ଯେ ମାଟି ଆମକୁ କ'ଣ ଦେଇପାରୁଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଟିକେ ସମୟ ଦେଇକି ଆପଣ କିଚେନ୍ ଗାର୍ଡ଼େନକୁ କରନ୍ତୁ ଏବଂ ଜୈବିକର ଜବରଦସ୍ତ ସାର ହରିସଞ୍ଜୀବନୀ ଅଛି, ତାକୁ ଉପଯୋଗ କରନ୍ତୁ। ତା'ର ପୁରା ସବୁକିଛି ଅର୍ଗାନିକ୍ ଆସିଗଲାଣି, ତ ଯେଉଁଥିରେ ଆମେ ନିଜେ ବଞ୍ଚିପାରିବା ଏବଂ ବହୁତ ସାରା କେମିକାଲ ଯେଉଁ ଔଷଧ ମେଡ଼ିସିନାଲ୍ ଆସୁଛି ପଡ଼ିକି, ଯେଉଁ ସାର ପିଡ଼ିଆ ପଡ଼ିକି ଯେଉଁ ଖାଦ୍ୟରୁ, ସେଥିରୁ ବି ମାର୍କେଟରୁ ଆମେ ବଞ୍ଚିପାରିବା। Thank you. Jay same.